ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। ଦୀର୍ଘ ଦିନ ପରେ ଧରି ବେଆଇନ କାରବାର ଚାଲୁଥିବା ବେଳେ ଏବେ ତତ୍ପରତା ଦେଖାଇଛି ପ୍ରଶାସନ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ ଋଷିକୁଲ୍ୟା ନଦୀ। ଏଠାରୁ ଦୈନନ୍ଦିନ ବାଲି ମାଫିଆ ନିଜର ବାଲି ଚୋରାଚାଲାଣ କରୁଥିବା ବେଳେ ଏବେ ବହୁଦିନ ପରେ ନିଦ ଭାଙ୍ଗିଛି ପ୍ରଶାସନର, ଯାହାକୁ ନେଇ ଆଜି ପୁରୁଷୋତ୍ତମପୁର ତହସିଲଦାର ସହ କବିସୂର୍ଯ୍ୟନଗର ଥାନାରେ କାର୍ଯ୍ୟରତ ଥିବା ଆଇପିଏସ୍ ଉଭୟ ମିଳିତ ଭାବରେ ଏଠାରେ ଚଢ଼ାଉ କରାଯିବା ସହ ଏକ ଟ୍ରାକ୍ଟରକୁ ଜବତ କରିଛନ୍ତି। ଅନ୍ୟପଟେ ଯେଉଁ ବାଲିଘାଟ ଅଛି, ତାକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ଜାରି ରହିଛି। ଏନେଇ 160 ଧାରା ଯୋଉ ରହିଛି, ତାକୁ ମଧ୍ୟ ଏଠାରେ ଲାଗୁ କରାଯାଇଛି। ଏଠି ମାଇନିଂ ଅଫିସର ମଧ୍ୟ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି।
ବର୍ତ୍ତମାନ ଆମେ ଯାହା ଖବର ପାଇଲୁ, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆପଣଙ୍କର ବର୍ତ୍ତମାନ 163 ଧାରା ବର୍ତ୍ତମାନ ଆମର ଉପଜିଲ୍ଲାପାଳଙ୍କର ଆଦେଶରେ ଏଇଟା ବର୍ତ୍ତମାନ ଲାଗୁ କରାଗଲା। ଏଠି ଆମେ ଏଇ ଏରିଆକୁ ଏଣ୍ଟାୟାରଟାକୁ ଯୋଉ ଘାଟ ନଦୀର ଅଛି, ଋଷିକୁଲ୍ୟା ନଦୀର ସବୁଗୁଡ଼ାକ ଆମେ ବର୍ତ୍ତମାନ କରୁଛୁ। ତାପରେ ଜେସିବି ଆଣି ବର୍ତ୍ତମାନ ରାସ୍ତାରେ ଅବରୋଧ କରୁଛୁ। ଆଉ କୌଣସି ଗାଡ଼ି ଆମେ ମାନେ ଇଲିଗାଲ ମାଇନିଂ ନ ହେବା ପାଇଁ ଚେଷ୍ଟା କରାଯାଉଛି।
ଆମ କତି ଯଦି ଅଭିଯୋଗ ଗାଁ ପକ୍ଷରୁ ଆସିଛି, ଆମେ ୟାର ପଦକ୍ଷେପ ଆଜି ଆମେ ନେଇଛୁ। ଯେହେତୁ କଲେକ୍ଟର ସାର୍ଙ୍କ ଦ୍ୱାରା ଯୋଉ ଆମକୁ 163 ଯୋଉ ଧାରା ଲାଗୁ ହେବା ଯୋଗୁଁ ଆମେ ଆଜି କାର୍ଯ୍ୟକଳାପ କରିଛୁ। କଣ୍ଟିନ୍ୟୁ ଯାହା ବି ହଉ 2 ମାସ ପାଇଁ ରହିବ, କିନ୍ତୁ ଚୋରି ରୋକିବା ପାଇଁ ଆମେ ସବୁବେଳେ ତତ୍ପର ହେଇକି ଆମେ ଅଛୁ।